ଆମର ଦାବି ପାଣି ସମସ୍ୟା, ପାଣି ସମସ୍ୟା।
ଅସହ୍ୟ ତାତିରେ ଏବେ ପାଣି ପାଇଁ କିନ୍ତୁ ଡହଳ ବିକଳ ହେଉଛନ୍ତି ବାଙ୍କୀର ସାବତପୁଅ କନ୍ତ ପଂହଁରା ଗ୍ରାମବାସୀ। ଏ ସମୟରେ ଜୀବନ ରକ୍ଷକ ସାଜିପାରେ ସାରା ରାଜ୍ୟ ତତଲା କଢ଼େଇରେ ଭାଜି ହେଲା ଭଳି ଲାଗୁଥିବା ବେଳେ ଏ ସମୟରେ ଜୀବନର ରକ୍ଷକ ସାଜୁଛି ଜଳ। କିନ୍ତୁ ଆଜି ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବୁନ୍ଦେ ବୁନ୍ଦେ ପାଣି ପାଇଁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ପାଣି ପାଇଁ ଯେତେ ଅଭିଯୋଗ କଲେ ବି କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଯନ୍ତ୍ରୀ, ନା ଦୁଃଖ ଶୁଣୁଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଏଇ ଯେମିତି ନେତା ଏବଂ ପ୍ରଶାସନର ସାବତ ପୁଅ ସାଜିଛି ବାଙ୍କୀର ଅବହେଳିତ ଗାଁ କନ୍ତପହଁରା ଗ୍ରାମ। ପୂର୍ବରୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ନେଇ ଚର୍ଚ୍ଚାରେ ଥିବାବେଳେ କନ୍ତପହଁରା ଗ୍ରାମ ଏବେ ଜଳକଷ୍ଟ ପାଇଁ ରହିଛି ଚର୍ଚ୍ଚାରେ। ତେଣୁ ଏସବୁ ଘଟଣାରେ ବ୍ୟତିବ୍ୟସ୍ତ ହୋଇ ଏବେ ଘରୁ ଗୋଡ଼ କାଢ଼ି ଗାଁର ଅବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବା ସହ ଆଗାମୀ ନିର୍ବାଚନରେ ସ୍ଥାନୀୟ ଅଯୋଗ୍ୟ ନେତାମାନଙ୍କ ବିରୋଧରେ ଭୋଟ ବର୍ଜନ କରିବା ନେଇ ଦୃଢ଼ ଚେତାବନୀ ଦେଲେଣି ଗ୍ରାମର ମହିଳାମାନେ। ତେବେ ଦୀର୍ଘ ଦିନରୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଥିବା ଗ୍ରାମବାସୀମାନଙ୍କ ମଧ୍ୟରେ ଆଜି ଦେଖିବାକୁ ମିଳିଛି ଜନ ଆକ୍ରୋଶ। କାରଣ ଦୀର୍ଘ ଦିନ ଧରି ଗାଁରେ ଜଳ ଯୋଗାଣ ନ ହେବା ବେଳେ ଗାଁର ନଳକୂପ ଗୁଡ଼ିକରୁ ବାହାରୁଥିବା ପାଣିଗୁଡ଼ିକ ସମ୍ପୂର୍ଣ୍ଣ ପାନୀୟ ଅନୁପଯୋଗୀ ହୋଇପଡ଼ିଛି ଏବଂ ବିଭାଗୀୟ ଯନ୍ତ୍ରୀ ଏବଂ ସରପଞ୍ଚ ମହାଶୟ ସବୁ ଜାଣି ମଧ୍ୟ ନିଦରେ ଶୋଇ ରହିଥିବା କହିଛନ୍ତି ଗ୍ରାମବାସୀ।
ଆମେ ପଞ୍ଚାୟତ ଘର ତାଲା ପକେଇଛୁ। ଆଜକୁ 15 ଦିନ ହେଲା ପାଣି ଛାଡ଼ୁନାହାନ୍ତି। 8 ଦିନରେ ଥରେ ଲେଖା ପାଣି ଦିଅନ୍ତି। ସେଇ ପାଣି ହଉ ପଛେ ଆମେ ଗୋଟାଏ ଲେଖା ସବୁଦିନ ରଖିକି ପିଆ ପିଇ କରୁ। ଘରେ ଛୋଟ ପିଲା ବି ଅଛନ୍ତି। ଆମ ଗାଁରେ କିଡ଼ନୀ ପେସେଣ୍ଟ ବେଶୀ। ନଳକୂଅ ପାଣି ଖାଇଲେ ସମସ୍ତେ ପ୍ରାୟ କିଡ଼ନୀ ପେସେଣ୍ଟ ହେଉଛି। ଆଉ ନଳକୂଅରୁ ବି ପାଣି ବାହାରୁନି। ଖରାଦିନ ପ୍ରବଳ ଖରା ବି ହେଉଛି। ଖରା ଯୋଗୁଁ ପାଣି ବି ବାହାରୁନି।
ଏଇ ପାଣି ତ ପ୍ରୋବ୍ଲେମ୍ ରହୁଛି। ବର୍ଷେ 2 ବର୍ଷ ହେଲା ଟୋଟାଲି ଆମେ ପାଉନୁ। ଖରାରେ ତରାରେ ଆସିକି ଏଠି ଠିଆ ହେଇଛୁ, ଅଭିଯୋଗ କରୁଛୁ। ପାଣି ନଦେଲେ ଆମେ ଭୋଟ ଦେବୁନି, ରାଜରାସ୍ତାକୁ ଯିବୁ, ଆଉ କ'ଣ।
ଆଜି ବି 10 ଦିନ ହେଲା ପାଣି ବିଲକୁଲ ଏ ଲୋକମାନେ ପିଇବା ପାଇଁ ବହୁତ ଇଏ ହେଉଛନ୍ତି। ଆମର ଏ ସେ ଜାଗାରେ ବି ବହୁତ ବୋରିଂ ସିଷ୍ଟମ୍ ନାହିଁ। ଯାହା ଦୁଆରକୁ ଗଲେ ବି ଗୋଟେ ଦୁଇଟା ପାଣି ସେମାନେ ଦେଉଛନ୍ତି। ପାଣି ତାଙ୍କର ଦେଉନି, ସେ ଆମକୁ ଦେବେ ଏତେ କେଉଁଠୁ ପାଣି? ଏ ପାଣିର ସମସ୍ୟା ଆଜିକି ମାସେ ହେଲା ଆମ ଏପଟକୁ ବିଲକୁଲ ଆସୁନାହିଁ।
ଦେଖନ୍ତୁ, ମୁଁ ଆଜି ଆସିଥିଲି ଏ କନ୍ତପହଁରାରେ, ସେ ଆମର ଭାଗବତ ମେଳା ଗୋଟେ ହେଉଥିଲା ସାହି ଭିତରେ, ସେଠି ଯୋଗ ଦେବା ପାଇଁ ଆସିଥିଲି। ସେଠି ଯାହା ଶୁଣିବାକୁ ପାଇଲି, ବହୁତ ଗୁଡ଼ିଏ ମା' ମାନେ, ଭଉଣୀମାନେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେ ଗୋଟା ଅଭିଯୋଗ ଆଣିଲେ ଯେ ପିଇବା ପାଣିର ସମସ୍ୟା। ପିଇବା ପାଣି ବିଗତ 7-8 ମାସ ପୂର୍ବରୁ ସେଇ କନ୍ତପହଁରାରେ ଗୋଟା ଇସ୍ୟୁ, କିଡ଼ନୀ ରୋଗର ଇସ୍ୟୁ କଥା ଉଠିଥିଲା, ଯେଉଁଥିରେ କି 20ରୁ 25 ଜଣଙ୍କର ଜୀବନ ହାନି ଘଟିଛି। ଯେ ସେଥିରେ ମୂଳ ସମସ୍ୟା ଥିଲା ପିଇବା ପାଣି। ସେତେବେଳେ ମଧ୍ୟ ଜିଲ୍ଲାପାଳଙ୍କର ଦୃଷ୍ଟିଗୋଚର ବି କରିଥିଲି। ମୁଁ ନିଜେ ଯାଇଥିଲି, ଜିଲ୍ଲାପାଳଠୁ CDM ପର୍ଯ୍ୟନ୍ତ ସବୁ ଜାଗା ଯାଇଥିଲୁ। RWSS ସଙ୍ଗତ ମଧ୍ୟ କଥାବାର୍ତ୍ତା ହେଇଥିଲା ଯେ ତୁରନ୍ତ ସେଠି ପିଇବା ପାଣିର ସମସ୍ୟାକୁ ଦୂର କରାଯାଉ। ପିଇବା ପାଣିର ସୁବିଧା ସୁଯୋଗ ନ କରାଇଲେ ସେଠି ଲୋକମାନଙ୍କର ଜୀବନ ହାନି ଘଟୁଛି।
ତେଣୁ ଗାଁର ଏହି ଅବ୍ୟବସ୍ଥାରେ ଅସହିଷ୍ଣୁତ ହୋଇ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତରେ ତାଲା ପକାଇଛନ୍ତି ମହିଳାମାନେ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଥୋଇ ଧାରଣାରେ ବସିବା ସହ ଦୀର୍ଘ ଦିନର ଏ ସମସ୍ୟାର ନିରାକରଣ ନ କରାଗଲେ ଆଗାମୀ ଦିନରେ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ମହିଳାମାନେ। ତେବେ ଦେଖାଯାଉ କେବେ ନିଦ ଭାଙ୍ଗୁଛି ସ୍ଥାନୀୟ ପ୍ରତିନିଧିଙ୍କର ଏବଂ ସ୍ଥାନୀୟ ପ୍ରଶାସନ, ଆଉ କେବେ ପୂରଣ ହେଉଛି ଗ୍ରାମବାସୀଙ୍କ ଦାବି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।